ମୋବାଇଲ ଚୋରିକୁ କେନ୍ଦ୍ର କରି ଛୁରାମାଡ଼। ଛୁରାମାଡ଼ରେ ଜଣେ ଗୁରୁତର। ଗୁରୁତର ବ୍ୟକ୍ତି ଜଣଙ୍କର ଟାଙ୍ଗି ମେଡିକାଲରେ ଭର୍ତ୍ତି। ଗୁରୁତର ବ୍ୟକ୍ତିଙ୍କର ନାମ ସୁଶାନ୍ତ ନାୟକ, ବୟସ 35 ବର୍ଷ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ ଜରିପଡ଼ା ଗ୍ରାମ ପଞ୍ଚାୟତ ହରିଜନ ସାହିରେ। ଛୁରା ମାଡ଼ରେ ଗୁରୁତର ସୁଶାନ୍ତ ନାୟକଙ୍କର ଏକ ମୋବାଇଲ ଫୋନ୍ ଗତ 2 ଦିନ ତଳେ ଚୋରି ହୋଇଥିଲା। ଏହାକୁ ନେଇ ସୁଶାନ୍ତଙ୍କ ସହ ସେହି ଗ୍ରାମର ବଳିଆ ନାୟକ, ବୟସ 25 ବର୍ଷ, ଯୁକ୍ତିତର୍କ ହୋଇଥିଲା। ଏଥିରେ ବଳିଆ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଛୁରୀରେ ସୁଶାନ୍ତଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସୁଶାନ୍ତଙ୍କର ପେଟ, କାନ୍ଧ ଓ ହାତରେ ହୋଇଛି ଗୁରୁତର କ୍ଷତ।
ମମି ନାୟକ।
ଇଏ ଯାହାକୁ ଛୁରା ମାଡ଼ ହେଇଛି ତାଙ୍କର
ମୋ ସ୍ୱାମୀ ସିଏ ସୁଶାନ୍ତ ନାୟକ।
ହଁ, କ'ଣ ଏମିତି ଘଟଣା ଘଟିଲା ଯେ ସେ ଛୁରା ମାଡ଼ କଲେ ଆପଣଙ୍କ ସ୍ୱାମୀ?
ଗାଁରେ ସମସ୍ତିକି ମାରୁଥିଲା, ସମସ୍ତିକି ପଚାରିଲା ମାନେ ବାଡ଼ିଆକୁ ଧାଏଁ, ସମସ୍ତିକି ମାରିବାକୁ ଧାଏଁ। ଆଉ ସମସ୍ତେ ଡରି ମରିକି ରହିଥିଲେ। ଆମ ମୋ ସ୍ୱାମୀ କହିଲା ବୋଲି ମୋ ସ୍ୱାମୀକି ଛୁରୀ ମାରିଲେ।
ସେ କ'ଣ ଏମିତି କରନ୍ତି କି?
ଏମିତି ଗାଁରେ କଳି ଝଗଡ଼ା ମାରିପିଟି, ସମସ୍ତଙ୍କ ପାଖକୁ ଦୌଡ଼ିକି ଯାଏ, ଏମିତି କରେ।
ହଁ, ଆଗରୁ ସେ କୋଉଠି ଥିଲେ? ସେଇ ଗାଁରେ ରହୁଥିଲେ?
ଆଗରୁ ଭୁବନେଶ୍ୱରରେ ଥିଲା ଯାଇକି। ଏଠି ନଥିଲା ସେ। ଭୁବନେଶ୍ୱରରୁ ଆସିକି ଏଠି ଲୁଚିକି ଅଛି।
ଆଚ୍ଛା, ମାନେ କ'ଣ?
ଭୁବନେଶ୍ୱରରୁ ଆସିକି ଏଠି ଲୁଚିକି ରହିକି ଏମିତି ହଉଛି। ଯିଏ କହିଲା ତା ପାଖକୁ ଠେଙ୍ଗା ଧରି ନେଲା। ଆଉ ମୋ ପୁତୁରାଟାକୁ ଏମିତି ଛୁରୀ ମାରିଥିଲା। ସେ ଟିକେ ପାଗଳ ଅଛି ତ, ତା ମୁଣ୍ଡ ଟିକେ ଖରାପ ଅଛି। କହିଲା ମୋ ସ୍ତ୍ରୀକି ଅନୁଭବ କରିକି ତାକୁ ଛୁରୀ ମାରିଥିଲା।
ପରିବାର ଲୋକେ ସୁଶାନ୍ତଙ୍କୁ ଟାଙ୍ଗି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଗୁରୁତର ସୁଶାନ୍ତଙ୍କର ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁମ୍ବାଇ ଓ କଲିକତାକୁ ସଂଯୋଗ କରୁଥିବା NH 53 ଓ 2013ରେ ଅଶୋକା ବିଲ୍ଡକନ୍ କମ୍ପାନୀ ସୋହେରାରୁ ସମ୍ବଲପୁର ପର୍ଯ୍ୟନ୍ତ ଦୀର୍ଘ 80 କିଲୋମିଟର ଚାରିଚକିଆ ରୋଡ ନିର୍ମାଣ ପାଇଁ ଠିକା ପାଇଥିଲା। କିନ୍ତୁ ଦୀର୍ଘ 9 ବର୍ଷ ବିତି ଯାଇଥିଲେ ସୁଦ୍ଧା ସର୍ଭିସ ରୋଡ ଆଲୋକୀକରଣ, ସର୍ଭିସ ରୋଡରେ ଲୁହାବାଡ଼, ନିମ୍ନମାନର ରୋଡ କାର୍ଯ୍ୟ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ କରିନଥିବା ସତ୍ତ୍ୱେ ବରାହଗୋଡ଼ାଠାରେ ଟୋଲଗେଟ୍ ନିର୍ମାଣ କରି ଟୋଲ ଆଦାୟ କରୁଥିବାରୁ ଓ ବେଆଇନ ଭାବରେ ବରାହଗୋଡ଼ା ପାଖ ଦେଇ ଯାଇଥିବା ଏକ ରାସ୍ତା ସେଠାରେ ମଧ୍ୟ ଗାଡ଼ିବାଲାଙ୍କୁ ଟୋଲ ବାଧ୍ୟ କରି ଆଦାୟ କରିଥିବାରୁ ଆଜି ହାଇୱେ ୟୁଜର୍ସ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ତୁରନ୍ତ ଏ ବିଷୟରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରି ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ରରେ ଜଣାଇଥିଲେ। ଦାବିପତ୍ର ଦେଲା ପରେ ବରାହଗୋଡ଼ା ଟୋଲଗେଟ୍ଠାରେ ଜିଲ୍ଲାବାସୀ ଦୀର୍ଘ 2 ଘଣ୍ଟା ରୋଡ ଅବରୋଧ କରିଥିଲେ। ବରଗଡ଼ ଜିଲ୍ଲା ଆରଟିଓରେ ରେଜିଷ୍ଟ୍ରେସନ ଥିବା ଗାଡ଼ିକୁ ମଧ୍ୟ ଟୋଲ୍ ଫ୍ରି କରାଯାଉ ବୋଲି ମଧ୍ୟ ଦାବିରେ ଜଣାଇଥିଲେ। ବରଗଡ଼ରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଦୁଇ ଦୁଇଟି ଘଟଣା ପରେ ଶୋକାକୁଳ ପରିବେଶ ଛାତି ଥରାଇ ଦେଉଛି। ପତ୍ରପୁର ପୋଲ ତଳ ତୁଠରେ ଗୋଡ଼ ଖସିଯାଇ କେନ୍ଦୁଝର ଜିଲ୍ଲାରୁ ଦାଦନ ଖଟିବାକୁ ଆସିଥିବା ରିକୁନା ନିଖୋଜ ଥିବା ବେଳେ ଅଗ୍ରହଳ ପଞ୍ଚାୟତର ମାହାରାକୁଳ ଗ୍ରାମର ଗୋଲେକ ଜେନା ଗାଧୋଇବାକୁ ଯାଇ ନଦୀରେ ନିଖୋଜ। ପତ୍ରପୁରଠାରେ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ତରଫରୁ ଖୋଜା ଚାଲିଥିବା ବେଳେ ଆଳି ଥାନା ପକ୍ଷରୁ ଅନୁଧ୍ୟାନ ଜାରି ରହିଛି। ସେହିପରି ଖରସ୍ରୋତା ନଦୀରେ ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।